ହ୍ୟାଲୋ ସାଙ୍ଗମାନେ, ପୁଣି ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ କିଣା ହେଇକି ଆସିଛି, ଆମେ ତାକୁ ଖାଇଦେବା। ଆଉ ଦେଖିପାରୁଥିବେ, ଇଟିଲି ତରକାରୀ, ବରା ଟିକେ ଖାଇଦେଇକି ଆଜିର ଭିଡ଼ିଓଟାକୁ ଆଗକୁ ନେବା। ଆଉ ଦ୍ୱିପହରେ ଏମିତି କିଛି ଖାସ୍ ନାହିଁ, ଆଜି ପଖାଳ ଫଖାଳ ହେବାର ଯୋଜନା ଅଛି। ଆଉ କ'ଣ କ'ଣ ହେଉଛି ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ପୁରା ଦେଶୀ ଷ୍ଟାଇଲର ଭଜା ଭଜି ହେଉଛି, ମସଲା ଦିଆ ଭଜା। ପୋଟଳରେ ଏଇ ଚାଉଳର ପିଠଉ ଆଉ ଚାଉଳର ପିଠଉ ମସଲା ମସଲି ପଡ଼ିକି ଏମିତି ଭଜା ହେଉଛି। ଦେଖନ୍ତୁ, ଆମେ ଆଣିଛୁ ଟିକେ ପାଟି ଖଡ଼ାର ପତ୍ର, ତାକୁ ବି ପିଠଉ ଦେଇକି ଭାଜିଲେ ତାୱାରେ ବଢ଼ିଆ ଲାଗିବ। ଏପଟେ ପଡ଼ିଛି ପକୋଡ଼ି। ମ୍ୟାଡ଼ାମ୍ ଯିଏ ଆମର ରେସିପି ବନାଉଛନ୍ତି। ଆଉ ଆଜି ପୁରା ଦେଶୀ ଷ୍ଟାଇଲର ଭଜା ଭୁଜି ଏମିତି ହେଇକି, ହଁ, ଯେହେତୁ ବହୁତ ଗରମ, ଆଉ ଖାଲି ତ ଏବେ ଖାଲି ଦ୍ୱିପହରେ ଏଇସବୁ ଟିକେ ଆଇଟମ୍ କରିକି, ଏଇଠୁ ଟିକେ ଆଇଟମ୍ କରିକି ପଖାଳ ଖାଇଦେବା। ଆଳୁ ସିଝା ବି ଅଛି, ସବୁ ଅଛି ତ ଖାଇବା କଥା। ଆଉ ଟିକେ ଲଗେଇ ଲଗେଇକି ଏମିତି ଯଦି ଆଇଟମ୍ ହେଇଯିବ, ପଖାଳ ଭାତ ବି ଉଡ଼ି ଉଡ଼ି। ତା ସହିତ ପୁଣି ଅଛି ଆମର କ'ଣ ହବ ଆଇଁଷ ଫାଇଁଷ ଯଦି। ମ୍ୟାଡ଼ାମ୍ ଆମର ଗ୍ଲୁକୋନ୍ ଡି ପାଣି କଲେଣି, ଏଇନା ଟିକେ ପିଇଦେବା। ସମୟ ହେଲାଣି ଗୋଟେ ପାଖାପାଖି। ଆଉ ଆମର ଏଇଟା ସାଙ୍ଗେ ସାଙ୍ଗେ ହବ ତ ପଖାଳ ଖାଇବାକୁ ସବୁ। ତା ସହିତ ଆମେ ତା ପୂର୍ବରୁ ଟିକେ ଗ୍ଲୁକୋନ୍ ଡି କରୁଛନ୍ତି ଆମ ମ୍ୟାଡ଼ାମ୍। ଟିକେ ପୋଟଳଟା ଖାଇକି ଆପଣମାନଙ୍କୁ ବତେଇବା। ଥୋଇଦିଅ। ଏଇଟା ବାବା ଆଣିଛନ୍ତି, ଏଇଟା ଭାଇ ଆମର ଆଣିଛନ୍ତି। ସବୁ ବଣ୍ଟା ହେଇଗଲାଣି ଅଧା। ଏସବୁ ଜଳ ଛତ୍ର ଦଉଛନ୍ତି, କୋଉଦିନ ଦହି ପାଣି ଦଉଛନ୍ତି, କୋଉଦିନ ଏମିତି କୁଆସ ଦିଆହଉଛି। ଆଉ ଆମ ଏଇ ଯୋଉ ସିଟି ମେଡିକାଲ ପାଖରେ କ୍ୟାମ୍ପ ପକା ହେଇଛି, ସେଠି ଦିଆହଉଛି। ସେଥିପାଇଁ ଅଧା ଅଧି ସରିଗଲାଣି। ଆଉ କାଲି ଗୋଟେ ଦିନ ଅଛି, ଲାଷ୍ଟ ଦିନ। ଆଉ 4 ଦିନ ଧରିକି ହେଉଛି ଆଉ ପ୍ରୋଗ୍ରାମ। ଗ୍ଲୁକୋନ୍ ଡି ପାଣି ପକେଇବୁ ଯଦି କୋଉଠି ଦେଖିବୁ। ସମସ୍ତଙ୍କର ରେଡ଼ି କରିଦେଲଣି। ଗାଣ୍ଡ ଭାଇର ଗୋଟେ, ଆଉ ବୋଉର ଗୋଟେ, ଆଉ ଭାଇର ଗୋଟେ, ମୋର ଗୋଟେ, ମ୍ୟାଡ଼ାମର ଗୋଟେ। ଆମର ଗ୍ଲୁକୋନ୍ ଡି ପାଣି ଟିକେ ପିଇ ଦେଇକି ଖରାରେ
ଫଟୋ ନେଇଗଲୁ ମାମାର ନେ।
କୋଡ଼ି ଛାଣିକି ରଖିଦେଲେଣି ଆମର ପୋଟଳର ରାସ୍ତାଟା। ତାପରେ ଆମେ ଏଇ ଶାଗଟାକୁ ଭିଜେଇକି ରଖିଦେଇଛି ଏଥିରେ। ଏଇଟା କାଢ଼ି ସାରିଲା ପରେ ଶାଗଟାକୁ ପକେଇଦେବା। ଆଉ ଶାଗ ପତ୍ର ଭଜା ଆମର ତାୱାରେ ପଡ଼ିକି କେମିତି ଦେଖାଯାଉଛି ଦେଖନ୍ତୁ। ଏଇଟା ଆମେ ତାକୁ ଓଲଟି ଦେଇଛେ। ହେଇଗଲା ପରେ ଗୋଟେ ଗୋଟେ ଖାଇଦେବା, ଆଉ କ'ଣ ଅଛି। ଦେଖନ୍ତୁ, ଆମର କିନ୍ତୁ ବଢ଼ା ବଢ଼ି ଚାଲିଛି। ପଖାଳ ପୁରା ସଜା ହେଇଯାଇଛି ଯେମିତି। ଆଉ ଖାଲି ପଖାଳ ଦିବସ ବୋଲି ନୁହଁ, ଆମର ସବୁବେଳେ ପଖାଳ। ଆମ ଓଡ଼ିଆ ପରମ୍ପରା ଆମର ସବୁଠୁ ବଢ଼ିଆ। ଆମମାନଙ୍କ ପାଇଁ ସବୁ ପଖାଳ ରେଡ଼ି କରିଛନ୍ତି। ଯେହେତୁ ଭାଇ ଲେମ୍ବୁ ଖାଆନ୍ତି, ତାଙ୍କ ପାଇଁ ଟିକେ ଲେମ୍ବୁ। ଆମ ମ୍ୟାଡ଼ାମ୍ ଜୀଙ୍କର ଟିକେ ଲେମ୍ବୁ ସେ ଖାଆନ୍ତି, ଭଲ ଲାଗେ ତାଙ୍କୁ। ପକେଇ ଦେଇଛନ୍ତି, ଆମେ ଦୁଇ ଜଣ ଖାଇବୁ ଅଲଗା। ଆଉ ସବୁ ଥାଳି ରେଡ଼ି ହେଇଯାଇଛି। ଆଉ ମାନେ ସନ୍ଧ୍ୟା ଆଉ ସମୟ ହେଲାଣି 5ଟା। ଆଉ କୁଆଡ଼େ ଆଇଛ? ଆଉ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଏଇଠି ଆମର ଶାଗ ଗଛ ଲାଗିଥିଲା, ତାକୁ ଆମେ ଉପାଡ଼ି ଦେଇଛୁ। ଏଇନେ ତାକୁ ଟିକେ ପୁଣି ରୋଇକି ଲଗେଇବା। ଏଇଠି କ'ଣ ଚାଲିଛି? ଚୁଲି, ଆମର ଚୁଲି ଚାଲିଛି। ଆଣ୍ଟି ଆମ ପାଇଁ ବନେଇ ଦଉଛନ୍ତି ଏଇଟା। ଆଉ
ଅଭାବ ଅଛି, ସେଇଥିପାଇଁ ଚୁଲି ଚାଲିଛି।
ଗ୍ୟାସ୍ ଅଭାବ, ସେଥିପାଇଁ ଚୁଲି ଚାଲିଛି ନା। ଆମେ ଯେଉଁ ଟେମ୍ପରାରୀ ଭାବରେ ସେଇଠି କରୁଥିଲୁ, ସେଠି ନ କରିକି ଆଣ୍ଟି ଆମ ପାଇଁ ଗୋଟେ ଚୁଲି କରୁଛନ୍ତି। ଆଉ ଚାଲ, ଆମେ ଆମର ଟିକେ ଗଛ ଲଗେଇଦେବା। ଆଜି ସମୟ ହେଲାଣି 5:30 ପାଖାପାଖି। ଏଇ ଆମର ଆସିଲା ଶାଗ ଗଛ, ଯୋଉ ଲାଗିଥିଲା ତାକୁ ଉପାଡ଼ିକି ରଖିଲେ ଲଗେଇବା। ଛାଡ଼ି ଦଉଠୁ ରହିଯା, ଟିକେ ଟିକେ କରି ହଲକା ହବ ଗୋଟେ ଛାଡ଼େ। ବର୍ତ୍ତମାନ ଏଇଟା ଆମର ଗଛ ପୋତିବାକୁ ଆମେ ଯାଉଛୁ, ଶାଗ ଗଛ। ଆଗ ଆମେ ଏଇ ଯୋଉଟା ଟିକେ ଡେଙ୍ଗା ହେଇଯାଇଛି, ତାକୁ ଆମେ ସାଇଡରେ ଲଗେଇବା।
ସାଇଡରେ ଲଗାହବ ଆଜି।
ଯୋଉଟା ଡେଙ୍ଗା ଗଛ ତାକୁ ଆମେ
ତୁ ତ ଶାଢୀ ଭାଇଡି ଟେରିଟୋ।
ଚାଲିଛି ଏବେ ଗୁପଚୁପ୍ ତିଆରି ପାଇଁ ଖଟା ପାଣି ତିଆରି ଚାଲିଛି। ମାନେ ବର୍ତ୍ତମାନ ଯେଉଁଟା ହେଇଛି ଖଟା ପାଣି, ସେଟା ଛୋଟ ଛୁଆଙ୍କର ହେଇଛି, କାହିଁକିନା ଆମ ଛୁଆମାନେ ରାଗ ଖାଇପାରିବେନି। ଏଇଟା ତାଙ୍କ ପାଇଁ ଅଲଗା ରଖା ହେଇଯିବ। ତାପରେ ଆମର ସମସ୍ତେ ଖାଇବା ପାଇଁ ରାଗ ଫାଗ ଟିକେ ଦିଆହେବ। ଏଇଠି ସବୁ ଆଳୁର ରେଡ଼ି ତିଆରି ଚାଲିଛି, ଦଳାଦଳି ହେଇକି ହେବ, କଟାକଟି ପିଆଜ ହେଇକି। ଆଉ ହସ ତାଙ୍କ ଭାଇ ଭଉଣୀଙ୍କର ଯେଉଁ ଛୁଟି ହେଇଛି। ଏଇଠି ଲଙ୍କା ସବୁ କାମ ଚାଲିଛି, ଆଚାର ହେବ, ଲଙ୍କା ଆଚାର। ଯେହେତୁ ସମସ୍ତଙ୍କୁ ଟିକେ ରାଗ ପସନ୍ଦ। କ'ଣ ହେଉଛି ଆଜ ଯାହା ସ୍କୁଲ ଛୁଟିକୁ ଯାହା ହେଉଛନ୍ତି ଦି ଛୁଆ, ମାନେ ତାଙ୍କୁ ତ ଯେମିତି ଜନ୍ନତ ମିଳିଯାଇଛି ଆଉ ଛୁଟି ମିଳିକି। ହସ। ଆମମାନେ ବି ଛୋଟ ଥିଲାବେଳେ ଏମିତି ହିଁ ହେଉଥିଲୁ। ଛୁଟିକୁ ଅପେକ୍ଷା କରି ରହୁଥିଲୁ, ଛୁଟି ହେଇଗଲେ ଏମିତି ହିଁ ଏନ୍ଜୟ କରୁଥିଲୁ। ଏତିକି କଥା ଯେ ଆମେ ଆଗ କାଳରେ ସମସ୍ତେ ବାହାରକୁ ଯାଉଥିଲୁ ଖେଳିବାକୁ। ଅବି ତ ଆଉ ବାହାରକୁ ଛୁଆମାନେ ଯାଇପାରୁନାହାନ୍ତି, କାହିଁକିନା ସବୁ ଚେଞ୍ଜ ହେଇଗଲାଣି। ଆଗ ଗାଁ ଦାଣ୍ଡ ଭଳିଆ ଥିଲା, ରାସ୍ତାରେ ଏତେ ଗାଡ଼ି ଯାଉନଥିଲା। ଆଜିକାଲି ଛୁଆଙ୍କୁ ଆଉ ବାହାରେ ଛାଡ଼ି ହେଉନି।
ମାମା, ଆମେ ଯେତେବେଳେ ସମ୍ବଲପୁର ଯାଇଥିଲୁ, ସକାଳେ ଉଠିଲେ ଗାଧେଇ ପାଧେଇକି ଆଉ ଏଠି।
ସବୁ ରେଡ଼ି ହେଇଯାଇଛି। ଏଇଟା ଛୁଆଙ୍କ ପାଇଁ ସାଧା ଆଳୁ, ସାଧା ପାଣି। ଏଇଟା ଆମ ମାଙ୍କର ଆଳୁ ପାଣି। ଛୁଆମାନଙ୍କୁ ଯାଉଛି ଆଗ ଫାଷ୍ଟ ଦେଇଦେବି। ଆମର ଚା ଫା ପିଇ ସାରିଲେ ସମସ୍ତେ ଖିଆଖି କରିବେ। ଆମ ଛୁଆମାନେ ବଡ଼ ହେଇଗଲେଣି, ଆଳୁ ପୁରେଇବେ। କେମିତି ହେଇଛି ଗନୁ? ବଢ଼ିଆ ଲାଗୁଛି। ଆରାମସେ ଧୀରେ ଧୀରେ ଖାଅ, ଠିକ୍ ଅଛି? ହଁ, ଖାଅ। ଆଉ ଗୁପଚୁପ୍ ଦେବି ଖାଇଲେ ହେଲା, ମୋତେ ମାଗିବ। ଏଇଠି ଆମର ଚା ହେଇଗଲାଣି, ଯାଉଛି ସମସ୍ତଙ୍କୁ ଚା ଦେଇଦେବି। ଚା ଧନ୍ଦା ସରିଲା ପରେ ସମସ୍ତେ ଗୁପଚୁପ୍ ଖାଇବେ ଆଉ ଟିକେ ଗଲା ପରେ ଆଉ ନହେଲେ ଆଜିକାଲି ଯେଉଁ ଦେହ ଖରାପ ହେଉଛି, ଆକୁ ଖାଇଲେ ତାକୁ ଖାଇବନି, ତାକୁ ଖାଇଲେ ଆକୁ ଖାଇବନି, ବାପରେ ବାପ। ଆଜିକାଲି ସବୁ ଜିନିଷ ଖାଇବାରେ ମୋତେ ଲାଗୁଛି ଯେମିତି ଭାବି ଚିନ୍ତିକି ବିଷ ଖାଇବ। ଜିନିଷ ଖାଇବା ଆଗରୁ 10 ଥର ଏଇନା ଭାବିବାକୁ ପଡ଼ୁଛି, ଏଇଟା ଠିକ୍ ଥିବ ତ, ସେଇଟା ଠିକ୍ ଥିବ ତ।
ମୁଁ ଦୋକାନ ଆଇଲା ବେଳକୁ କେତେ କ'ଣ ପ୍ରିପେୟାର କରିସାରିଲେଣି। କ'ଣ ଏ କ'ଣ ଆଜି ଗୁପଚୁପ୍ ଆରେ ରେଡ଼ି। ଆଜି କ'ଣ ସନ୍ଧ୍ୟାବେଳର ଆଇଟମ୍ ଗୁପଚୁପ୍ ଇଭିନିଂର। ଏ ବୋଧେ ପିଲାମାନଙ୍କର କାଢ଼ିକି ରଖିଦେଇଛ କି ଏଇ ଆଳୁଟା? ଆଚ୍ଛା, ଖାଇସାରିଲେଣି। ଆରେ ବାବାରେ, ଆମେ ଦୋକାନରେ ବସିଥିଲୁ, ଆସିଲା ବେଳକୁ ଦେଖିଲା ବେଳକୁ ସବୁ ରେଡ଼ି ହେଇଗଲାଣି, ପ୍ରିପେୟାର ହେଇଗଲାଣି। ଆଉ ଏଇଟା ଖଟା ପାଣି ଆଉ ଆଳୁ। ହଉ, ଆମେ ଆଗ ଚାଟା ପିଇଦେବା, ଡେରି ହେଇଗଲାଣି। ଚାଟା ପିଇ ଦେଇକି ତାପରେ ଆଗକୁ ଆଗକୁ ବଢ଼େଇବା। ଆଉ ଆଜି ପୁରା ପ୍ରିପେୟାର କରିଦେଇଛନ୍ତି ଆମର ମ୍ୟାଡ଼ାମ୍ ଗୁପଚୁପ୍। ଗୁପଚୁପ୍ ଏ କ'ଣ ରେ? ଏ କ'ଣ ଏତେ ଲଙ୍କା କାଟିଛ? କ'ଣ ଆଚାର? ଏ କ'ଣ ସବୁ?
ଧନିଆ, ଜିରା,
ମାନେ ଖଟାର ସବୁ ଆଇଟମ୍ ଆଉ ନା, ତାକୁ ଭଜା ହେଇକି ବଟା ହବ।
ସୋରିଷ ଆଉ ମେଥି, ଗୋଟେ ଅଛି ପାନମଧୁରୀ।
ସବୁ ଫଟେଇକି ଲଙ୍କା ଆଚାର ଆଉ ବାବୁଲୋ ଧୂଆଁ କରିଦେବେ ପୁରା, ଧୂଆଁ ଧୂଆଁ। ଚାଲ, ଆଉ ଗୋଟେ ଏଇ କରିକି ଟିକେ ଚା ପିଇଦେବା ଆଗ। ଚାଟା ପିଇଲେ ମୁଣ୍ଡଟା ଟିକେ ଥଣ୍ଡା। ହଁ, ପ୍ରିପେୟାର ଚାଲିଲା, ପ୍ରିପେୟାର ଚାଲିଛି ଭାଇର ଏଇଟା ଫାଷ୍ଟ ନା?
ଖାଲି ଆଉ ଆମେମାନେ ଖାଇବା ଗୋଟେ ଗୋଟେ କି ଆଉ, ଯେହେତୁ ଚା ଦିଆ ହେଇଥିଲା।
ସବୁ ଆଳୁ ସଜେଇକି ଦେବେ। ଏଇ ଚଟଣିଟା କେମିତି ଭଲ ଦିଶୁଛି, ଭଲ ଦିଶୁଛି, କମେଣ୍ଟରେ କହନ୍ତୁ। ଓ ବଡ଼ କଥା ହେଉଛି, ଆମ ଘରେ ହିଁ ଯେହେତୁ ହେଉଛି, ଏଇ ଚଟଣିଟା ତା ଦେହରେ ଦିଆହେବ।
ନା, ତାଙ୍କର ଏଇଟା ଭାରି ପସନ୍ଦ ଭାଇର ନା।
ଭାଇଙ୍କର ଆମର ଚଟଣିଟା ଫେଭରେଟ୍। ସେ ଯେଉଁଥିରେ ହେଲେ ବି ଟିକେ ଚଟଣିଟା ପକାନ୍ତି, ସେଥିପାଇଁ ବନା ହେଉଛି ତାଙ୍କର। ଆଉ ଆମକୁ ବି ଦେଲାବେଳେ ପକେଇକି ଦେବ ହେଲା। ସାଙ୍ଗମାନେ, ଏଇଟା ହେଉଛି ଆମ ପ୍ଲେଟ୍ ଆସିଯାଇଛି। ଆମେ ତାକୁ ଏମିତି ବୁଡ଼େଇବା, ଖାଇକି ଫାଷ୍ଟ ଗୋଟେ ଟେଷ୍ଟ କରିବା।
ତମେ ଟିକେ ଲିଟୁନକୁ ନହେଲେ।
ଏଇ ଆଳୁ ତ ବହୁତ ଜବରଦସ୍ତ ହେଇଛି। ଯେଉଁମାନେ ଖଟା ବେଶୀ ଖାଆନ୍ତି ତାଙ୍କୁ ତ ଏକ ନମ୍ବର। ସତରେ ମ୍ୟାଡ଼ାମ୍, ଯାଦୁ ଅଛି, ଯାଦୁ। ସାଙ୍ଗମାନେ, ରାତିର ଆଇଟମ୍ଟା ଆଜି ହାଲକା ଫୁଲକା ରହିବ। ଦେଖିପାରୁଥିବେ ପରିବାରୁ ଯେ ଏଇଟା ଚିଲି ପାଇଁ ହେଇଛି। ଏଠି ଅଣ୍ଡା ଚିଲି ହେବ, ତା ସହିତ ପରଟା। ରାତିରେ ଖାଇକି ଭିଡ଼ିଓ ଟିକେ କେଉଁଠି ଏଣ୍ଡ କରିବା। ଆଗରୁ ଟିକେ ଆମେ କରିକି ରଖିଦେଇଛନ୍ତି ଆମ ମ୍ୟାଡ଼ାମ୍ ଏମିତିଆ ଟାଇପ୍ର ଟିକେ ବଡ଼ ବଡ଼ ଭୁଜିଆ ଟାଇପ୍ର କରି ରଖିଛନ୍ତି। ତାପରେ ଆମେ ଖାଇଲା ବେଳକୁ ଏଟା ପ୍ରସ୍ତୁତ କରିବେ। ଆଉ ପ୍ରସ୍ତୁତ ହେଇସାରିଛି ଆମର ପରଟାକୁ ଅଣ୍ଡା ଚିଲି। ଚାଲନ୍ତୁ, ବାବୁଙ୍କୁ ଦେଖି ନିଜେ ଖାଇବା। ଆଉ ଆଜିର ଏଇ ଛୋଟିଆ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଭଲ ଲାଗିଥିଲା ସବସ୍କ୍ରାଇବ୍ କରିବେ ଭୁଲିବେନି ସାଙ୍ଗମାନେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ସାଇରାମ।